କୁଆଡ଼େ ଗଲା ପୁରୀ କଣାସ ଅଞ୍ଚଳର ୧୪ ବର୍ଷୀୟା ନାବାଳିକା? ୨୬ ଦିନ ପରେ ବି ମିଳୁନି ପତ୍ତା। ଝିଅକୁ ଖୋଜି ଆଣିବା ପାଇଁ ଏସପି ଆଉ ମହିଳା କମିଶନଙ୍କ ଦ୍ବାରସ୍ଥ ହେଲେ ପରିବାର ଲୋକେ। ନାବାଳିକାଙ୍କ ମା ଅଭିଯୋଗ କରିଛନ୍ତି ଯେ ଜୁନ ୨୦ ତାରିଖରେ ଘରେ ସମସ୍ତେ ଖାଇପିଇ ଶୋଇଥିଲେ। ତେବେ ରାତିରେ ଉଠି ଦେଖିବା ବେଳକୁ ଦାଣ୍ଡ ଦୁଆର ଖୋଲା ଥିଲା ଏବଂ ତାଙ୍କ ୧୪ ବର୍ଷୀୟ ଝିଅ ଘରେ ନଥିଲେ। ସେ ଗାଁର ଜଣେ ଯୁବକ ଝିଅକୁ ପୂର୍ବରୁ ଅଶ୍ଳୀଳ ଇଙ୍ଗିତ କରୁଥିଲା ଆଉ ସ୍କୁଲ ଯିବା ବାଟରେ ହଇରାଣ ହରକତ କରୁଥିଲା। ତେଣୁ ଉକ୍ତ ଯୁବକ ଗାଁର ଆଉ ଜଣେ ଯୁବକଙ୍କ ସହିତ ମିଶି ଝିଅକୁ ବାଇକରେ ନେଇଯାଇଥିବା ଅଭିଯୋଗ ହୋଇଛି। ଗତ ୨୧ ତାରିଖରେ କଣାସ ଥାନାରେ ଏନେଇ ଲିଖିତ ଅଭିଯୋଗ ହୋଇଥିବା ବେଳେ ଏଯାଏ ନାବାଳିକାଙ୍କ ପତ୍ତା ମିଳିନି। କଣାସ ଥାନା ପୋଲିସ କୌଣସି ସହଯୋଗ କରୁନଥିବା ଅଭିଯୋଗ କରି ପିପିଲି ଏସଡିପିଓ, ପୁରୀ ଏସପି ଆଉ ମହିଳା କମିଶନଙ୍କ ଦ୍ବାରସ୍ଥ ହୋଇଛନ୍ତି ଝିଅଙ୍କ ମା। ତେବେ ଏନେଇ କଣାସ ଥାନା ପୋଲିସର ପ୍ରତିକ୍ରିୟା ମିଳିପାରିନଥିବା ବେଳେ ପୁରୀ ଏସପି କହିଛନ୍ତି, ଘଟଣା ଉପରେ ଅନୁଧ୍ୟାନ କରାଯାଉଛି, ପରେ ଏନେଇ ବିସ୍ତୃତ ତଥ୍ୟ ଦିଆଯିବ।
ମୋ ୨୬ ଦିନ_ହେଲା ମୋ ଝିଅ ଗଲାଣି। ମୁଁ ବର୍ତ୍ତମାନ ମୋ ଘରେ ରୋଷେଇ ବାସ ନାହିଁ। ମୋ ଝିଅ ମଲାଣି କି ବଞ୍ଚିଛି ମୁଁ ଏପର୍ଯ୍ୟନ୍ତ କିଛି ପାଉନି ସନ୍ଧାନ। ଗଲି କଣାସ ଥାନା, କଣାସ ଥାନା କହିଲେ ଆମେ ଖୋଜୁଛୁ ମା, ଦବୁ ଆଣିକି। କଣାସ ଥାନା ସେଠି ୮-୧୦ ଦିନ ରହିଲି। ସେଠୁ ଗଲି ଡିଏସ୍ପି ପାଖକୁ ପିପିଲି, ସେଠି ବି ମୁଁ ବହୁତ ତାଙ୍କୁ ଅନୁରୋଧ କରି କାନ୍ଦିକି କହିଲି, ମୋ ଝିଅ ଛୋଟ ଝିଅଟା କିଛି ଜାଣିନି, ମୋତେ ଆଣିକି ଦିଅ। ସିଏ କହିଲେ ହଁ ମା, ତମ ଝିଅ ମିଳିଯିବ। ସେଠୁ ସିଏ ୮-୧୦ ଦିନ ସମୟ ନେଲେ। ଆସିଲି ପୁରୀ ଏସ୍ପି, ପୁରୀ ଏସ୍ପି ମୁଁ ଏଠି ୪ ଦିନ ତଳେ ଆସିଥିଲି, ସିଏ ବି କହିଲେ ମିଳିଯିବ। ମହିଳା ସମିତି ଗଲି, ମହିଳା ସମିତି ବାଲା ବି କହିଲେ ଆମେ ମିଳିଯିବ, ମହିଳା କମିଶନ। କିନ୍ତୁ ମୋ ଝିଅର ସନ୍ଧାନ କେହି ମୋତେ ଦଉନାହାନ୍ତି। ମୋ ଝିଅ ନ ମିଳିଲେ ମୁଁ ଆତ୍ମହତ୍ୟା କରିଦେବି ପୁରୀ ଏସ୍ପି ମୁଁ ଆଗ ସାମ୍ନା। ମୋ ୨୬।